ବିପଦସଂକୁଳ ଅବସ୍ଥାରେ ବାଲିତୁଠ ମୁଖ୍ୟରାସ୍ତା। କୁଜଙ୍ଗରୁ ବାଲିତୁଠ ମୁଖ୍ୟରାସ୍ତା ଦୀର୍ଘ ଦିନ ଧରି ବିପଦସଂକୁଳ ଅବସ୍ଥାରେ ପଡ଼ି ରହିଛି। ପ୍ରାୟ 13 କିଲୋମିଟରର ଏହି ରାସ୍ତା ସାଧାରଣ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ବାଲିତୁଠ ଓ ଏହାର ଆଖପାଖ ଅଞ୍ଚଳର ଲୋକମାନେ ସାଧାରଣତଃ ପାନ ଚାଷ ଏବଂ ମାଛ ଚାଷ ଉପରେ ନିର୍ଭର କରିଥାନ୍ତି। ଏହି ଅଞ୍ଚଳ ପାନ ଓ ମାଛ ଚାଷ ପାଇଁ ବେଶ୍ ପ୍ରସିଦ୍ଧ ଲାଭ କରିଥିବା ବେଳେ ଏହି ଅଞ୍ଚଳରୁ କୁଜଙ୍ଗ, ପାରାଦୀପ, ରାହାମା ଓ ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ସହରକୁ ପାନ ଓ ମାଛ ରପ୍ତାନୀ କରାଯାଇଥାଏ। ତେଣୁ ପ୍ରତିଦିନ ଏହି ରାସ୍ତାରେ ହଜାର ହଜାର ସଂଖ୍ୟାରେ ଛୋଟ ବଡ଼ ଗାଡ଼ି ମଟର ଯିବା ଆସିବା କରିଥାଏ। ଖାଲି ସେତିକି ନୁହେଁ, ପାରାଦୀପରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପ ସଂସ୍ଥା ଏବଂ ବିଶେଷ କରି ଅଏଲ୍ ରିଫାଇନାରୀରେ କାର୍ଯ୍ୟରତ ଥିବା ଅଧିକାଂଶ ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ଖାଲି କୁଜଙ୍ଗ ଅଞ୍ଚଳର ଲୋକ ନୁହନ୍ତି, ଜଗତସିଂହପୁର ଜିଲ୍ଲାର ଏରସମା, ନାଉଗାଁ, ବାଲିକୁଦା ଏବଂ ଏମିତିକି ଅସ୍ତରଙ୍ଗ, କାକଟପୁର, ପୁରୀରୁ ମଧ୍ୟ ଲୋକମାନେ କଟକ ପାରାଦୀପ ମୁଖ୍ୟ ରାସ୍ତାରେ ଅଧିକ ବୁଲିବାକୁ ପଡୁଥିବାରୁ ଅଧିକାଂଶ ଲୋକ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି।
କୁମାର ସାହୁ। ଆମର ପାରାଦୀପରେ ଆମେ ରହୁଛୁ। ଆମ ଘର ହେଉଛି ବାଲିକୁଦା, ଜଗତସିଂହପୁର ବାଲିକୁଦା। ଆମର କୁଜଙ୍ଗରୁ କହିବାର କାରଣ, କୁଜଙ୍ଗରୁ ଆଉ ବାଲିତୁଠ ରାସ୍ତା ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି। ଯିବା ଆସିବା ବହୁତ କଷ୍ଟ ହେଉଛି। ଆମେ ଏପଟେ ଯେତେବେଳେ ଗାଁକୁ ଯାଉ, ଜଗତସିଂହପୁର ଦେଇକି ବୁଲିକି ଯାଉନୁ। ଏଇପଟେ କମ୍ ବାଟ ହୁଏ, ବହୁତ କମ୍ ବାଟ ଆମ ପାଇଁ। ଆମେ ସମସ୍ତେ ଯାଉଛୁ। ଆମର ବାଲିକୁଦା, ଜଗତସିଂହପୁର, ପୁରୀ, କାକଟପୁର, ଅସ୍ତରଙ୍ଗ, ନୂଆହାଟ ଯେତେ ସବୁ ଲୋକ ଏଇପଟେ ଯାଆନ୍ତି, ସୁବିଧା ହୁଏ। ରାସ୍ତାର କଦର୍ଯ୍ୟ ରାସ୍ତା ହେଇଛି, ବହୁତ ବିପଦ ସଂକୁଳ ହେଇଛି। ତେଣୁ ଆମେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ରାସ୍ତାଟାକୁ ମରାମତି କରାଯାଉ। କାରଣ ଗୋଟାଏ ଗାଡ଼ି ଗଲେ ଆଉ ଗୋଟାଏ ଗାଡ଼ି ଯାଇପାରିବନି। ତେଣୁ ବହୁତ ଅସୁବିଧା, ବହୁତ ପଡ଼ିକିରି ମରୁଛନ୍ତି। ତେଣୁ ରାସ୍ତା ପୁରା ମରଣଯନ୍ତା ପାଲଟିଛି। ବହୁତ କମ୍ ଛୋଟ ରାସ୍ତା, ବହୁତ ଛୋଟ ରାସ୍ତା ପ୍ଲସ୍ ବହୁତ କମ୍ ବାଟ। ଅନ୍ୟ ରାସ୍ତା ସାଡ଼କୁ ଏରସମା ରାସ୍ତା ବି ବହୁତ ଭଲ ଅଛି। ଏ ରାସ୍ତାକୁ ସଜାଡ଼ିବା ପାଇଁ ଆମେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛୁ। ତେଣୁ ସେଟା ସଜାଯାଉ।
କିନ୍ତୁ ବର୍ତ୍ତମାନ ଏହି ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ପାଲଟିଛି। ରାସ୍ତାର ଓସାର କମ୍ ଥିବା ବେଳେ ଏହି ରାସ୍ତାରେ ସୃଷ୍ଟି ହୋଇଛି ଆଣ୍ଠୁଏ ଆଣ୍ଠୁଏ ଖାଲ। ପ୍ରତିଦିନ ଅନେକ ସାଧାରଣ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି ଏହି ରାସ୍ତାରେ। କାହାର ଜୀବନ ଚାଲିଯାଉଛି ତ ଆଉ କିଏ ପଙ୍ଗୁ ପାଲଟି ଯାଉଛି। ରାସ୍ତା ଅବସ୍ଥା ଖରାପ ଥିବାରୁ ଠିକ୍ ସମୟରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ନିଜ ଭାଗ୍ୟକୁ ଆଦରି ଏବଂ ଜୀବନକୁ ହାତ ମୁଠାରେ ଧରି ଏହି ରାସ୍ତାରେ ଯିବା ଆସିବା କରିବାକୁ ପଡୁଛି। ଯଦି ଏହି ରାସ୍ତାକୁ ଅତି ଶୀଘ୍ର ମରାମତି ଏବଂ ଅଧିକ ଓସାରିଆ ନ କରାଯାଏ, ଆଗକୁ କେତେ ଯେ ଜୀବନ ଯିବ କହିବା କଷ୍ଟ। ତେବେ ଯଦି ପ୍ରଶାସନ ଏହି ରାସ୍ତା ଉପରେ ଦୃଷ୍ଟି ଦିଅନ୍ତା, ହୁଏତ କିଛି ନିରୀହ ଜୀବନ ଦୁର୍ଘଟଣାର ଶିକାର ହେବାରୁ ବଞ୍ଚିଯାଆନ୍ତା, ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି।
ଆମେ କୁଜଙ୍ଗରୁ ବାଲିତୁଠ ଏଇ ରୋଡ଼ର ସମସ୍ୟା ଏତେ କଦର୍ଯ୍ୟ ହେଇଯାଇଛି ଯେ ଯାହାକି ଗୋଟେ ଗାଡ଼ି ଆସିଲେ ଆଉ ଗୋଟେ ଗାଡ଼ି ପାସ୍ କରିବା ବହୁତ କଷ୍ଟ। ଗୋଟା ଗୋଟା ଜାଗାରେ ଆଣ୍ଠିଏ ଆଣ୍ଠିଏ ଖାଲ, ଯେଉଁ ଖାଲ କି ଗୋଟେ ଗାଡ଼ି ଯଦି ଗଡ଼ି ପଡ଼ିଲା, ସେ ତାର ପଡ଼ିଯିବ ପଛେ ଉଠିବା ସମ୍ଭବ ନୁହଁ। ଆଉ ଆମର ଏଇ ଯେଉଁ ଚାଲୁଛନ୍ତି ରାତି ବିକାଳି ଯେଉଁ ଗାଡ଼ି ଗୁଡ଼ା ଚାଲୁଛନ୍ତି, ସେ ପ୍ରାୟ ଅନେକ ସମୟ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଦାୟୀ କରି ପ୍ରଶାସନର ଆଖି ଉପରେ ପଡ଼ୁନାହିଁ। ଆଉ କ'ଣ କରାଯାଇପାରିବ କହୁନାହାନ୍ତି ଆପଣ? ଯଦି କେବେ କେହି ଇନ୍ସପେକ୍ସନରେ ଆସି ଦେଖିଯାଆନ୍ତୁ ଏ ରୋଡ଼ର ଅବସ୍ଥା କ'ଣ ଅଛି।
ଦୋକାନୀ ଭାଇ ଆସି 2-3 ମାସ ହେଲା ଏଠି ଦୋକାନ କରିକି ଆସିଲୁଣି। ଏ ରାସ୍ତା ଯେଉଁ ଦେଖୁଛନ୍ତି, ଏ ରାସ୍ତାରେ ଏଠି ଡେଲି ଡେଲି ଆକ୍ସିଡେଣ୍ଟ ହେଉଛି। ମାନେ କିଏ ପଡ଼ୁଛନ୍ତି, କେଉଁ କାହାର ମୁଣ୍ଡ ଫାଟି ଯାଉଛି, ମେଡ଼ିକାଲ ହସ୍ପିଟାଲାଇଜ୍ ହେଉଛନ୍ତି। ଆମ୍ବୁଲାନ୍ସ ଆସି ସବୁବେଳେ ଟଙ୍କା ଏଠି ଯାଉଛି। ଏପର୍ଯ୍ୟନ୍ତ ପ୍ରଶାସନର ଏପର୍ଯ୍ୟନ୍ତ ଏ ରାସ୍ତା ଉପରେ କିଛି ଟିକେ ବି ନଜର ପଡ଼ିନାହିଁ। ଆମେ ଦୋକାନ ବେଳେ ପଡ଼ିଲେ ଆମେ ଦୋକାନକୁ ଆସିକିରି ବି ଗାଡ଼ି ଗୁଡ଼ା ସବୁ ଯାକ ଚଢ଼ି ଆସୁଛି ଦୋକାନକୁ, ଗାଡ଼ି ଭିତରେ ପଶି ଆଉ ଏଠି ପ୍ରଶାସନ ଟୋଟାଲ ଏପର୍ଯ୍ୟନ୍ତ ବି ଆସିବାର ନାହିଁ କି ଦେଖିବାର ନାହିଁ।
ଆମେ ଉଠଉଛୁ।
ରାସ୍ତାରେ ଯେତେ ଆକ୍ସିଡେଣ୍ଟ ହେଲେ କି ଯାହା ବି ହେଲେ ପ୍ରଶାସନ ଆଖି ପଡ଼ୁନାହିଁ, ଆଖି ଥାଇ ଅନ୍ଧ। ଇଏ କ'ଣ ପ୍ରଶାସନ କ'ଣ ପାଇଁ ଏମିତି କରୁଛି, ଆମେ ବି ଜାଣିପାରୁନୁ। ମାନେ ସିଏ ତାଙ୍କର କୌଣସି ପଲିଟିକାଲ ପ୍ରେସର ପଡ଼ୁଛି କି କ'ଣ ପଡ଼ୁଛି, ଆମେ ବି ସେ କଥା ଜାଣିପାରୁନୁ। କିନ୍ତୁ ଆମର ଏଠି ଯେଉଁ ରାସ୍ତା ହେଇଛି, ଆକୁ ଏ ରାସ୍ତା ଦେହରେ ମଣିଷ ଚାଲିବା ମାନେ ଖାଲି ପାଦରେ ଚାଲିବା ପାଇଁ ଭୟ ଲାଗୁଛି। ଆଉ ଏଠି ଡେଲି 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 ନିଶ୍ଚୟ ଆକ୍ସିଡେଣ୍ଟ ଗୋଟା ପରେ ଗୋଟା ଏମିତି ହେଇ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ରାସ୍ତାକୁ ଆମେ ନିଜେ ନିଜ ହାତରୁ ଆମେ ଗୋଡ଼ି ବାଲି ଦେଇକିରି ଆମେ ରାସ୍ତାକୁ ଯେତେ ଅବରୋଧ କଲେ ବି ତଥାପି ଟ୍ରକ୍ ଯାଉଛି, ତଥାପି ସେ ଖାଲ ହେଇ ହିଁ ଚାଲିଛି।
ଆମେ ନିଜ ଗୋଡ଼ି ବାଲି ନିଜେ ପକେଇଛୁ।
ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିଛି ବି ନାହିଁ।
କୁଜଙ୍ଗରୁ ରଶ୍ମିରଞ୍ଜନ ମାଝୀଙ୍କ ରିପୋର୍ଟ, ଦିଶାଖା ନ୍ୟୁଜ୍।